आराम से, आराम से पूरा जाएंगे वो।
ଆସ।
ଦାଦା, ନମସ୍କାର। କାଲି ଆସିଲ ଦାଦା।
ହ୍ୟାଲୋ, ହଁ, ହ୍ୟାଲୋ, ଆଉଛି ଆଉଛି, ଏଠି ବାହାରୁଛନ୍ତି ଟିକେ।
ମୋ ନାଁ ହେଉଛି ମିଥୁନ ସାହୁ ଆଉ ମୁଁ ଟିକିରିର ଗୋଟେ ବାସିନ୍ଦା। ଆଉ ମୁଁ ଲଦାଖ ଜର୍ଣ୍ଣି କରୁଛି। ପର୍ ଡେ ଆମେ 500ରୁ 600 କିଲୋମିଟର ରାଇଡ଼୍ କରିବା ପ୍ଲାନିଂ କରୁଛୁ। ଆଉ ଷ୍ଟେ ହେଉଛି ଆମେ ଓନ୍ଲି ଟେଣ୍ଟରେ ରହିବା ବ୍ୟବସ୍ଥା କରୁଛୁ। ଦେଖିବା, କିଛି ପ୍ରୋବ୍ଲେମ୍ ହେଲେ କେଉଁଠି ରହିବୁ, ଲଜ୍ ଫଜ୍ କାଢ଼ିକି, ନହେଲେ ରହିବୁ ନିଜେ ଅନ୍ ରୋଷେଇ କରି ଖାଇବା ପାଇଁ ପ୍ଲାନିଂ କରୁଛୁ ସବୁ କିଛି, ନହେଲେ ହୋଟେଲ। ତାପରେ ଆଉ ସେଫ୍ଟି ଉପରେ ମୁଁ କହିବାକୁ ଚାହୁଁଛି କି ଯେ ହେଲମେଟ୍ ପିନ୍ଧନ୍ତୁ ନିହାତି, ହେଲମେଟ୍ ପିନ୍ଧିକି ହିଁ ଗାଡ଼ି ଚଲାନ୍ତୁ। ନହେଲେ ଏସେସରି, ଜ୍ୟାକେଟ୍, ହେଲମେଟ୍, ସୁ ଏସବୁ ଆପଣ ପରଚେସ୍ କରିପାରୁଛନ୍ତି ତ ସେସବୁ ନେଇକି ପିନ୍ଧିକି ଚଲାନ୍ତୁ, ବେଟର୍ ଥିବ। ଆଉ ବାସ୍, ମୋର 45 ଡେଜ୍ ଜର୍ଣ୍ଣି ଅଛି। ଟୋଟାଲ୍ 11ରୁ 12 ହଜାର କିଲୋମିଟର ପାଖାପାଖି ହେବ। ଆଉ ମୁଁ କହିବାକୁ ଚାହୁଁଛି, ଆଉ ମିଶନ ହେଉଛି ଆମର ସେଫ୍ ରାଇଡ୍ ଆଉ ସେଫ୍ ପୁରା ୟଙ୍ଗ ଜେନେରେସନ୍। ଏହା କହିବାକୁ ଚାହୁଁଛୁ କି ଯେ ବୋଲେ ସେଫ୍ରେ ରୁହନ୍ତୁ, ନିଶା ମୁକ୍ତି ଇଏରେ ରୁହନ୍ତୁ। ଆମେ କହିବାକୁ ସେଇଟା ହିଁ ଚାହୁଁଛୁ। ଧନ୍ୟବାଦ ଆଜ୍ଞା। ଆମେ ଓଡ଼ିଶା ଛୋଟିଆ ମୋଟିଆ ଜାଗା ଫାଷ୍ଟ ବୁଲିଛୁ ଆଜ୍ଞା। ଫାଷ୍ଟ ବୁଲିକି 500 1000 କିଲୋମିଟର ଜର୍ଣ୍ଣି କରିଛୁ। ତାର କିଛି କିଛି ଏକ୍ସପିରିଏନ୍ସ ନେଇକି ଆ ଉପରେ ଆମେ ନେଇ କରୁଛୁ ଆଜ୍ଞା। ଆଜ୍ଞା, ମୁଁ ତ 3-4 ବର୍ଷ ଆଗରୁ ଏମିତି ହିଁ ବୁଲୁଥିଲି ଗାଡ଼ିରେ। ବହୁତ ଏମିତି ଲୋକକୁ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିଥାଏ କି ଯେ ତାଙ୍କମାନେ ବୁଲନ୍ତି, ସେଇଟାକୁ ଦେଖିକି ଉତ୍ସାହ ହେଇକି ମୁଁ ଆଗକୁ ବଢ଼ିଛି ଆଜ୍ଞା। ତାର ତ ପ୍ରେରଣା ନାହିଁ ଆ ଉପରେ, ଯାହା କିଛି ମୋବାଇଲ ଫୋବାଇଲ ଦେଖିକି ହିଁ କିଛି ମୁଁ ଶିଖିଛି ଆଜ୍ଞା। ତାଙ୍କର ତ ବହୁତ ସୁବିଧା ବୋଲେ ସାହାଯ୍ୟ ବହୁତ ଅଛି ଆଜ୍ଞା। ତା ପ୍ରତି ଆଜି ଏତିକି ଇଏ ହେଇଛି ବୋଲି କହିଲେ ବାବା ମାଆଙ୍କ ଇଏ ପାଇଁ ଆସିଛି ମୁଁ ଏଇଠି। ସେଇ ଯୋଗୁଁ ବହୁତ ବହୁତ ଧନ୍ୟବାଦ ମୋ ବାବା ମାଆକୁ ତ।
ଆଜ୍ଞା ନମସ୍କାର, ମୁଁ ହେଉଛି ଅବଦୁଲ ଗୌସ ଖାନ। ଇଏ ଲୋକମାନେ ସବୁ ଖାନ ଭାଇ ନାଁରେ ମୋତେ ଡାକନ୍ତି। ଆଉ ମୁଁ ହେଲି ଗୋଟେ ବାଇକ୍ ମେକାନିକଟା। ଆମେ ଗୋଟେ ରାଇଡ଼୍ କରୁଛୁ, ଯାହାକି ଟିକିରିରୁ ଲଦାଖ ପର୍ଯ୍ୟନ୍ତ ରହିବ। ମୋଟିଭ୍ ହେଲା ରୋଡ଼ ସେଫ୍ଟି ପାଇଁ। ୟଙ୍ଗ ଜେନେରେସନ୍ ମାନଙ୍କୁ ନିଶାମୁକ୍ତ ହେଇକିରି ଗାଡ଼ି ଚଲାନ୍ତୁ ବୋଲି ଆମର ଗୋଟେ ସେଟା ପ୍ରେରଣା ରହୁଛି। ଆଗକୁ ଯାଇକି ଯିଏ ବି ନୂଆ ଜେନେରେସନ୍ ଆଇବେ, ତାଙ୍କୁ ଆମେ କହିବୁ କି ଯେ ତୁମେ ନିଶାମୁକ୍ତ ହୋଇ ଗାଡ଼ି ଚଲାନ୍ତୁ, ପ୍ଲସ୍ ପ୍ଲିଜ୍ ତୁମେ ସେଫ୍ଟିରେ ଚଲାଅ, ଲୋକଙ୍କ ପ୍ରତି ଧ୍ୟାନ ଦିଅ। ଯିଏ ଫ୍ରଣ୍ଟରୁ ସାଇଡ଼ରୁ ଆସୁଛନ୍ତି, ତାଙ୍କ ପ୍ରତି ବି ଧ୍ୟାନ ଦିଅ। ନିଜେ ତୁମେ ଓଭର କନଫିଡେନ୍ସରେ ଚଲାନ୍ତୁ ନାହିଁ କି ବିନା ସେଫ୍ଟିରେ ଚଲାନ୍ତୁ ନାହିଁ। ସେଫ୍ଟି ହୁଅ, ଆରାମସେ ଚଲ। ଆମେ ପର ଡେ ଅନୁମାନ ରଖୁଛୁ କି ଯେ ଦିନକୁ 400ରୁ 600 ଭିତରେ ରଖିଛୁ। ଇନ୍ କେସ୍ ଆମକୁ ଯଦି ଟ୍ରାଫିକ୍ ବାଇ କୋଉଠି ଯୋଉଠି ମିଳିଲା, ତ କାଳେ ଆମର କିଲୋମିଟର ବି କମିଯିବ। ତ ସେଇ ହିସାବରେ ଆମେ ଦେଖିକରି ଆମେ ରାଇଡ଼୍ କରିବୁ। ପାଖାପାଖି ଆମେ 18ରୁ 19 ଷ୍ଟେଟ୍ ଆମେ ଟଚ୍ କରିବୁ। ନର୍ଥ ଇଷ୍ଟ ଆଉ ଲଦାଖ ଲାଇନ୍ ଟୋଟାଲ ଆମେ ଟଚ୍ କରିବାକୁ ଚାହୁଁଛୁ।
ନମସ୍କାର, ମୁଁ ନିରଞ୍ଜନ ସାହୁ। ମୋର ଜଗନ୍ନାଥ ସୁଇଟ୍ ମିଠା ଦୋକାନ ଅଛି। ପିଲାଟା ବହୁତ ଦିନରୁ ମାନେ ତାର ମୋର ଡ୍ରିମ୍ ଅଛି ବୋଲି କହିଲା, ମୁଁ ଲଦାଖ ଯିବା ପାଇଁ ବୋଲି କହୁଥିଲା। କିନ୍ତୁ ମୁଁ ରାଜି ନଥିଲି ଏତେ ଦୂର ବାଇକ୍ରେ ଯିବ ବୋଲିକିନା। କିନ୍ତୁ ତା ସାଙ୍ଗସାଥି, ଗାଁ ଲୋକ ଆଉ IIC madam, SDPO sir, ଏ ସମସ୍ତେ ଯାହା ବ୍ୟାକ୍ ସପୋର୍ଟ ଦେଇଛନ୍ତି, କିନ୍ତୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ମାନେ ସହଯୋଗତାରେ ଆଗକୁ ବଢ଼ୁଛନ୍ତି। ଆମ ସହ ପରିବାର ତା ବ୍ୟାକ୍ ସପୋର୍ଟ ଆମେ ଅଛୁ। ଦୁଇ ଜଣ ସାଙ୍ଗ ହେଇକିନା ବାହାରିଲେ, ଲଦାଖ ପର୍ଯ୍ୟନ୍ତ ଯିବେ। 11,000 କିଲୋମିଟର 45 ଦିନ ବୁଲିକିନା ଆସିବେ ବୋଲି କହୁଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ଠାକୁରାଣୀଙ୍କ ଆଶୀର୍ବାଦରୁ ବୁଲିକିନା ଆସନ୍ତୁ। ଆଉ ଏଇଠି ଆମର ବହୁତ ମାନେ ଆକ୍ସିଡେଣ୍ଟ ହେଉଛି, ପିଲାମାନେ ବହୁତ ସ୍ପିଡ଼ରେ ଗାଡ଼ି ରାଇଡ଼ିଂ କରୁଛନ୍ତି, କିନ୍ତୁ ସେ ସେଫ୍ଟି ଉପରେ କିଛି ହେଲମେଟ୍ ଫେଲମେଟ୍ ନେଉନାହାନ୍ତି, କିଛି ନାହିଁ। କିନ୍ତୁ ବର୍ତ୍ତମାନ ଏମାନେ ସେଫ୍ଟି ଉପରେ ହେଲମେଟ୍ ଲଗାଇବେ ଆଉ ମଦ୍ୟପ କରିକିନା ଗାଡ଼ି ଚଲାଇବା ପାଇଁ ମନା କରିକିନା ଏମାନେ ଆୱାରନେସ୍ ଦେଇକିନା ବୁଲୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଦୁଇ ଜଣ ଭାଇ ବାଇକର ଟିମ୍ରୁ ବାହାରି ପଡ଼ୁଛନ୍ତି ଟିକିରିରୁ ଲଦାଖ, ଲେହ ଲଦାଖ ଆଉ ଉମଲିଙ୍ଗଲା, ଓଡ଼ିଶା ଷ୍ଟେଟ୍ ଟଚ୍ କରିବେ। ଆଉ ଆମର
Happy journey, happy journey. ଚଲ। ଜୟ ଜଗନ୍ନାଥ।
ରେଡି, ବସ ବସ, ପୂଜା କରିବେ।